ଦିଲ୍ଲୀରେ ଆଜି ଡବଲ ଆନ୍ଦୋଳନ। ଯନ୍ତର ମନ୍ତରରେ ସିଜେପି ଓ ଶମ୍ଭୁ ବର୍ଡରରେ ଧାରଣା ଦେବେ ଚାଷୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସତର୍କ ରହିବାକୁ ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ। ଗତକାଲି ଭୟଙ୍କର ଆନ୍ଦୋଳନରେ 118 ପୁଲିସ କର୍ମଚାରୀ ଆହତ। ମୌସୁମୀ ଅଧିବେଶନ ମଧ୍ୟରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ଆରମ୍ଭ ହେଲା। ମଙ୍ଗଳ ମିଳନ। ରାଘବ ଚଡ୍ଡାଙ୍କ ସହ ଆପ୍ରୁ ଆସିଥିବା 6 ସାଂସଦଙ୍କୁ ହେବ ସ୍ୱାଗତ। ବିରୋଧୀଙ୍କ ହଟ୍ଟଗୋଳ ମୁକାବିଲା ପାଇଁ ମନ୍ତ୍ର ଦେବେ ମୋଦି। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣା। ମାଲବୋଝେଇ ଟ୍ରକ୍ ଉପରେ ମାଡ଼ିଗଲା ମାଲବୋଝେଇ ଟ୍ରଲର। କଟରରେ କାଟି ଡ୍ରାଇଭରକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ପୁଲିସ। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍। ସିକିମର ଝୋଲୁଙ୍ଗେ ସମରଡୁଙ୍ଗ ଟନେଲରେ ଦୁର୍ଘଟଣା। ଭୂସ୍ଖଳନ ଓ ଗ୍ୟାସ୍ ଲିକ୍ ଯୋଗୁଁ 7 ଶ୍ରମିକ ମୃତ, ଅନେକ ଫସିଥିବା ଆଶଙ୍କା। ଅମ୍ଳଜାନର ଅଭାବ, କ୍ରମାଗତ ମାଟି ଧସୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଦୁର୍ଘଟଣା ବେଳେ କାମ କରୁଥିଲେ 25ରୁ 27 ଶ୍ରମିକ। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ରଥର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ଲାଗିବ 3 ରଥ। ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହେଲା ପବିତ୍ର ହେରାପଞ୍ଚମୀ ନୀତି। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼।